ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ସୁସ୍ଥରେ ଥିବେ। ତ ମୁଁ ବି ବହୁତ ଭଲରେ ସୁସ୍ଥରେ ଅଛି। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓରେ କ'ଣ ରହିଛି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଲାଇକ୍ କରିଦେବେ ଆଉ ଛୋଟିଆ କମେଣ୍ଟଟି ଦେଇଦେବେ। ତ ଚାଲନ୍ତୁ ଦେଖିନେବା। ତ ଏମିତି ଆମର ପୁରୁଣା ସ୍ୱେଟରକୁ ନେଇକି ଆମର ଯେତେବେଳେ କି ଏମିତି ସବୁ ସ୍ୱେଟର ଗୁଡ଼ିକ ପିଲାମାନେ ହେଉ ବଡ଼ମାନଙ୍କର ହେଉ, ତ ଯେତେବେଳେ କି ସାନ ଛୋଟ ଯେମିତି ହେଇଯାଇଥାଏ, ଆମେ ତାକୁ ୟୁଜ୍ କରିନଥାଉ, ତ ରଖିଦେଇଥାଉ। ତାକୁ ଆମେ ବହୁତ ସୁନ୍ଦର କାମରେ ଲଗାଇବା। ତ ଦେଖନ୍ତୁ, ଏଠି ଆମର ଗୋଟେ ହାଫ୍ ସ୍ୱେଟରକୁ ଆମେ ନେଇଯାଇଛି। ତ ତାକୁ ଆମେ ଏଠି ଯେମିତିକି ମୁଁ ମୁଡ଼ି ନେଲି, ଆପଣ ଏମିତି ଚାହିଁଲେ ମୁଡ଼ିକି କାଟି ପାରିବେ, ନହେଲେ କି ଆପଣ ଯଦି ଚାହିଁବେ ଖାଲି ସେମିତି ମୁଡ଼ି ନେଇକି ସିଲେଇ କରିନେବେ। ତ ଏଠି ମୁଁ ଆପଣଙ୍କୁ ହାତରେ ନର୍ମାଲି ଏମିତି କରିକି ଦେଖାଉଛି, ଆପଣ ଚାହିଁଲେ ମେସିନ୍ରେ ବି ତ ଠିକ୍ସେ ସିଲେଇ କରିନେବେ। ତ ମୁଁ ଏଠି ହାତରେ ଏମିତି ବି କରିଦେଉଛି, ତ ବଢ଼ିଆ ଭାବରେ ବି ହେଇଯିବ ଆମର। ସୂତାକୁ ଡବଲ୍ ଟାଇପ୍, ମାନେ କି ଡବଲ୍ ପୁରସ୍ତାରେ ନେବେ, ତ ସିଙ୍ଗଲ୍ ନେବେନି, ଡବଲ୍ରେ ନେଇକି ତାକୁ ଏମିତି କରିକି ଆମର ଦେଖନ୍ତୁ ମୋଡ଼ି ନେଇକି ସିଲେଇ କରିନେବେ। ନହେଲେ ଆପଣ ଏମିତି ସ୍ୱେଟରଟିକୁ କାଟିଦେବେ, ତା ସାମ୍ନା ପାଖକୁ କାଟି ନେବେ, ସେ ଜଏଣ୍ଟ ତାପରେ କରିଦେବେ। ତ ଏଠି ଦେଖନ୍ତୁ, ମୁଁ ଏମିତି ଟାଇପ୍ରେ ସେ ପାଖରେ ଏମିତି ମୁଣ୍ଡରୁ ଆଉ ସେ ମୁଣ୍ଡ ପର୍ଯ୍ୟନ୍ତ ମୋର ସିଲେଇ କରିନେଲି। ତାକୁ ଆମେ ସିଲେଇ କରିନେଇ ସାରିଲା ପରେ ବହୁତ ବଢ଼ିଆ କାମରେ ଲଗେଇବା। ତାପରେ ଆମେ କ'ଣ କରିବା ନା, ଦେଖନ୍ତୁ ମୁଁ ନଉଟିକି ଆକୁ ସିଲେଇ କରିଥିଲି। ତାପରେ ଏବେ ଆମେ ତାକୁ ସୁଲଟା କରିଦେବା, ମାନେ ଠିକ୍ ଠିକ୍ ଯେମିତି ଆମର ସୁଲଟା ହେଇଥିଲା, ତ ଠିକ୍ ତାକୁ କରିନେବା। ପୁଣି ଏମିତି ଦେଖନ୍ତୁ, ନଉଟେଇ ଦେଇକି ଏମିତି ସିଲେଇ କରିନେବେ, ନହେଲେ ଏମିତି। ତାପରେ ଆମର କ'ଣ କରିବା ନା, ଦେଖନ୍ତୁ ଏଠି ମୋର ବ୍ୟାଗ୍ରେ ଫିତାଟି ଖସି ଯାଇଥିଲା, ତ ତାକୁ ମୁଁ ଆଣିକି ଆକୁ ଏମିତି ଟାଇପ୍ରେ ଭିତରେ ଦେଇକି ଆମେ ସିଲେଇ କରିନେବା। ତ ଦେଖନ୍ତୁ, ମୋର ଏମିତି ଭେଣ୍ଟି ବ୍ୟାଗ୍ଟିରେ ତ ଫିତା ଗୁଡ଼ିକ, ଯେମିତିକି ମୋର ବ୍ୟାଗ୍ଟିର ଫିତା ଗୁଡ଼ିକ ଛିଡ଼ି ଯାଇକି ଭାରି ୱେଷ୍ଟରେ ପଡ଼ିଥିଲା, ତ ତାକୁ ଆମେ ଏଇ କାମରେ ଲଗେଇ ନେବା। ଆପଣ ଚାହିଁଲେ ତ ଏମିତି କଟ୍ କରିକି ସେଇ ସ୍ୱେଟର କପଡ଼ାରେ ବି ଏମିତି ଜଏଣ୍ଟ କରିପାରିବେ। ମୁଁ ଏଠି ଆମର ବ୍ୟାଗ୍ରେ ଆମର ଫିତାଟିରେ ଥିଲା, ତ ସେଥିପାଇଁ ମୁଁ ଆକୁ ଆଣିକି ଏ ସାଇଡ଼୍ରେ ଦୁଇଟି ଫିତାକୁ ଏମିତି ଏପଟରେ ସେପଟରେ ଏମିତି ଜଏଣ୍ଟ କରିନେବା, ସିଲେଇ ମାରିନେବା, ତ ବଢ଼ିଆ ଭାବରେ ହେଇଯିବ। ତ ଦେଖନ୍ତୁ କେତେ ସୁନ୍ଦର ଟାଇପ୍ର ଆମର ଗୋଟେ ବ୍ୟାଗ୍ ବନିଯିବ, ବିଲକୁଲ ବି ଜଣାପଡ଼ିବନି। ତ ଆପଣ ଚାହିଁଲେ ଏମିତି ଫିତାକୁ ଚେଞ୍ଜ କରିକି ତ ସେଇ ମ୍ୟାଚ୍ରେ ବି ଏମିତି କରିପାରିବେ, କିନ୍ତୁ ମୋତେ ଏଠି ଭଲ ଲାଗିଲା, ତ ମୁଁ ସେମିତି ଦେଇଦେଲି। ତ ତାପରେ ଆପଣଙ୍କ ହେଇସାରିଲେ ଆର ଲୁକ୍ଟି ଦେଖିବେ କେତେ ସୁନ୍ଦର ଟାଇପ୍ର ଲାଗୁଛି। ତ ଏମିତି ଟାଇପ୍ରେ ଆମର ତ ସିଲେଇ କରିନେବା। ତ ବହୁତ ସହଜ ଆଉ ବହୁତ ବଢ଼ିଆ ଭାବରେ ଆମର ଗୋଟେ ଉଲ୍ ବ୍ୟାଗ୍ ଟାଇପ୍ର, ଆମର ଯେମିତିକି ଉଲ୍ରେ ବ୍ୟାଗ୍ ଗୁଡ଼ିକ ଆମର ହେଇଥାଏ, ତ ସେଇ ଟାଇପ୍ରେ ଆମର ହେଇଯିବ। ତ ଦେଖନ୍ତୁ, ତା'ର ଫିତାଟି ଏମିତି ବାନ୍ଧିଦେଲା ପରେ କ'ଣ ହେବ ନା, ପୁରାପୁରି ଷ୍ଟ୍ରଙ୍ଗ ହେଇକି ଯିବ ଆଉ ଢିଲା ଏତେ ମାନେ କି ଉଲ୍ ଟିକେ କ'ଣ ହୁଏ ନା ସରସିଯାଏ। ତ ଏମିତି ଆମର ମୁଁ ସେଥିପାଇଁ ଏଇ ଫିତାଟି ଦେଇଦେଲି। ତ ତା'ର ଦୁଇ ସାଇଡ଼୍ରେ ଏମିତି କରିକି ଆମେ ତାକୁ ସିଲେଇ ନେବା। ପୁରାପୁରି ସେଇ ମ୍ୟାଚ୍ କଲର୍ ସୂତାଟା ଦେଇଦେବେ, ବିଲକୁଲ କିଛି ବି ଜଣାପଡ଼ିବନି ଆମର। ଏମିତି ଦେଖନ୍ତୁ, ଦୁଇ ସାଇଡ଼୍ରେ ଆମେ ଏମିତି ସିଲେଇ ମାରିନେଲା ପରେ ଦେଖନ୍ତୁ, ଏ ଟାଇପ୍ର ଆମର ପୁରା ବଢ଼ିଆ ଭାବରେ ହେଇଗଲା। ତାପରେ ଆମେ କ'ଣ କରିବା ନା, ଆପଣ ଚାହିଁଲେ ଆକୁ କିଛି ଡେକୋରେଟ୍ ବି କରିପାରିବେ, ଲେସ୍ ଏକା କିଛି ବି ବସେଇ ପାରିବେ। ତ ଲେସ୍ ଚାରି ପାଖରେ ଏମିତି ଲେସ୍କୁ ବି ଲଗେଇ ପାରିବେ, ତ ନହେଲେ କି ଏମିତି ନର୍ମାଲି ପ୍ଲେନ୍ ବି ଏମିତି ରଖିଦେଇ ପାରିବେ। ମୁଁ କ'ଣ କରିଛି ନା, ତ ଏମିତି କରିକି ଆମର ପୁରାପୁରି ସାଇଜ୍ କରିଦେଇ ସାରିଲା ପରେ ତ ଆମେ କ'ଣ କରିବା, ତ ମୋର ବ୍ୟାଗ୍ର ଫିତା ଟିକେ ଅଧିକ ବଡ଼ ମାନେ ଆକାରରେ ଥିଲା, ସେଥିପାଇଁ ମୁଁ ଭିତରକୁ ତାକୁ ଟିକେ ଅଧିକ ମାପରେ ଦେଇଦେଇକି ତାକୁ ସିଲେଇ ମାରି ନେଇଛି। ତ ତାପରେ ଆମର ଏମିତି ଗୋଟେ ତା'ର ଗୋଟେ ଫୁଲ ଟାଇପ୍ରେ ଏମିତି ଆମର ଜିନିଷକୁ ତା ମଝିରେ ଟିକେ ସୁନ୍ଦର ଦେଖାଯିବା ପାଇଁ ତାକୁ ଟିକେ ସେଇଠି ଆମର ସିଲେଇ କରିନେବା। ତାକୁ ଏଠି ମଝିରେ ରଖିଦେବେ ଠିକ୍ ସାଇଜ୍ରେ। ତ ଏମିତି ଚାହିଁଲେ ଆପଣ ଆକୁ ବି ସିଲେଇ କରିପାରିବେ, ନହେଲେ ଏମିତି ପ୍ଲେନ୍ ବି ରଖିପାରିବେ। ତାକୁ ହେଇଗଲା ପରେ ତ ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ଗୋଟେ ବ୍ୟାଗ୍ର, ମାନେ କି ବ୍ୟାଗ୍ ଟାଇପ୍ର ଏତେ ସୁନ୍ଦର ଟାଇପ୍ର ଆମର ବନିଗଲା। ତ ବିଲକୁଲ ବି କିଛି ଜଣାପଡ଼ୁନାହିଁ। ତ ଏମିତି କରିକି ଆପଣଙ୍କର ଏମିତି କରିକି ଆପଣ ବ୍ୟବହାର କରିପାରିବେ। ତ ଏଇ ଟାଇପ୍ର କେତେ ବଢ଼ିଆ ସୁନ୍ଦର ସେ ଆମର ହେଇଗଲା ଗୋଟେ ବ୍ୟାଗ୍। ତ ଆକୁ ଆପଣ କେତେ ବଢ଼ିଆ ଭାବରେ ଆପଣ ଆକୁ ୟୁଜ୍ କରିପାରିବେ। ଦେଖନ୍ତୁ, ତ ମୋର ଏଠି କ'ଣ ମୋର ତା'ର ବ୍ୟାଗ୍ର ଫିତାଟିର ଷ୍ଟାଇଲ୍ଟି ତା'ର ସେମିତି ତା ଦୁଇ ସାଇଡ଼୍ରେ ଦେଖନ୍ତୁ, ଏଠି ଆଉ ସେଇଠି ଦୁଇ ସାଇଡ଼୍ରେ ଆମର କଣା ଯେମିତି ଅଛି, ତ ସେଥିପାଇଁ ମୁଁ ସେଇଠି ସେଇ ସାମ୍ନା ପଟେ ଏମିତି ରଖିଦେଲି। ସେ ଫିତାଟିରେ ସାମ୍ନାକୁ ଦେଇଦେଲି, ସେଇ ଦୁଇ ସାଇଡ଼୍ରେ ଯେମିତି ଛୋଟ ଛୋଟ କଣା ଅଛି ଦୁଇ ସାଇଡ଼୍ରେ, ତ ମୁଁ ସେଇଠି ଏମିତି ଦେଇଦେଲି। ଆପଣ ଚାହିଁଲେ ତାକୁ ଟାଣିକି ଯଦି ଆପଣ ମାନେ ଭିତରକୁ ରଖିବା ପାଇଁ ଚାହୁଁଥିବେ, ତ ଆଉ ଟିକେ ଭିତରକୁ ପୁରାପୁରି ବନ୍ଦ କରି ବି ପାରିବେ, ନହେଲେ କି ସେ କଣା ଗୁଡ଼ିକ ଏମିତି ଟାଇପ୍ରେ ରଖିପାରିବେ। ଆପଣଙ୍କ ପାଖରେ ଯଦି ଏମିତି କିଛି ଫିତା ଥିବ, ତ ବ୍ୟାଗ୍ରେ ବ୍ୟବହାର ନ ହେଉଥିବ, ଛିଣ୍ଡି ଯାଇଥିବ, ତ ତାକୁ ବି ନେଇକି ଏମିତି ରଖି ଲଗେଇ ଦେଇପାରିବେ, ନହେଲେ କି ଆପଣଙ୍କର ଉଲରେ ବି ଏମିତି ଲଗେଇ ପାରିବେ। ତ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ହେଇଗଲା ଗୋଟେ ବ୍ୟାଗ୍, ଭେଣ୍ଟି ବ୍ୟାଗ୍ ଭଳିଆ କେତେ ସୁନ୍ଦର ଟାଇପ୍ର ଆମର ବନିଗଲା। ଦେଖନ୍ତୁ, ଏଇଠି ଦୁଇ ସାଇଡ଼୍ରେ ଯେମିତିକି ମୋର ହୋଲ୍ଟି ଅଛି, ତ ସେଇଠି ଆମର ତା ଷ୍ଟାଇଲ୍ଟି ସେମିତି। ତ ଆପଣ ଚାହିଁଲେ ତାକୁ ଏମିତି ଟାଇଟ୍ ମାନେ କି ବନ୍ଦ କରିପାରିବେ, ନହେଲେ କି ସେମିତି ବି ରଖିପାରିବେ। ତ ଏମିତି କରିକି ଆପଣଙ୍କର କେତେ ବଢ଼ିଆ ଭାବରେ ବହୁତ ସୁନ୍ଦର ବି ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର, ଆଉ ତା'ର ଲୁକ୍ଟି କେତେ ସୁନ୍ଦର ହେଇଗଲା ପରେ ଦେଖନ୍ତୁ ଦେଖାଯାଉଛି, ବିଲକୁଲ ବି ଜଣାପଡ଼ୁନାହିଁ ଆମର କ'ଣ ନା ସେଠି ସ୍ୱେଟର ହେଇଛି ବୋଲି। ତ ଦେଖନ୍ତୁ, ତାପରେ ଆମର ନେକ୍ସଟ ତ ସେମିତି ଆଉ ଗୋଟେ ଆମର ସ୍ୱେଟରକୁ ନେଇଗଲେ। ଏଠି ଫୁଲ୍ ସେଠି ହାଫ୍ଟେ ନେଇଥିଲେ, ଏଠି ମୁଁ ଫୁଲ୍ରେ ତ ତାକୁ ସେମିତି ନଉଟେଇ ନେବା। ତାକୁ ଆମେ ଏମିତି ଟାଇପ୍ରେ ନଉଟେଇ ନେଇକି ତ ତାକୁ କ'ଣ କରିବା ନା ସେମିତି ଟାଇପ୍ରେ ପୁଣି ମୋଡ଼ି ନେବା। ତ ମୋଡ଼ି ନେଇ ସାରିଲା ପରେ ଆମେ କ'ଣ କରିବା, ଏଠି ଆମର ଦେଖନ୍ତୁ, ଆପଣ ଦୁଇ ସାଇଡ଼୍ରେ ଆପଣଙ୍କର ଯଦି ଓସାରଟି ତଳ ପାଖରେ କ'ଣ ହୁଏ ନା ସରୁ, ମାନେ ଓସାରଟି ଟିକେ କମ୍ ଥାଏ, ଉପର ପାଖରେ ଆମର ଟିକେ ଓସାର ଥାଏ। ତ ମୋର ଏଠି ପୁରାପୁରି ସମାନ ଟାଇପ୍ରେ ରହିଯାଇଛି, ସେଥିପାଇଁ ମୁଁ ସାଇଡ଼୍ରେ ଆଉ ସିଲେଇ କରୁନି। ଆପଣଙ୍କର ଯଦି ସାଇଡ଼୍ରେ ଯଦି ଏମିତି ଓସାରଟି ଉପର ପାଖରେ ଟିକେ ବଡ଼ ଅଛି, ତ ତଳ ପାଖ ମାପ ନେଇକି ସାଇଜ୍ କରିନେବେ। ମୋର ପୁରାପୁରି ଠିକ୍ ଅଛି, ତ ସେଥିପାଇଁ ମୁଁ ସାଇଡ଼୍ରେ ସିଲେଇ କରିନୁ, ଖାଲି ମୋଡ଼ି ନେଇକି। ଦେଖନ୍ତୁ, ଏଠି ବି ମୁଁ କାଟୁ ନାହିଁ କିଛି। ତ ଆକୁ ଏମିତି ଆପଣ ଚାହିଁଲେ କାଟିପାରିବେ। ତ ସେମିତି ମୋଡ଼ି ନେଇକି ତ ତାକୁ ପୁଣି ଯେମିତି ଆରଟାରେ ମୁଁ ସିଲେଇ କରିଥିଲି, ତ ସେଇ ଟାଇପ୍ରେ ବି ଏମିତି ସିଲେଇ କରିନେବେ। ଏମିତି ଆମର ସିଲେଇ କରିନେଲା ପରେ ଦେଖନ୍ତୁ, ଏଠି ଆମର ସେ ପାଖରୁ ଆଉ ଏ ପାଖକୁ ଏମିତି କରିକି ଆମେ ସିଲେଇ କରିନେବା। ତ ତାକୁ ବି କେତେ ବଢ଼ିଆ କାମରେ ଆମେ ଲଗେଇ ପାରିବା। ଦେଖନ୍ତୁ, ମାନେ କି ୱେଷ୍ଟ ଜିନିଷ ଗୁଡ଼ିକ ଆମେ କି ବ୍ୟବହାର କରିନଥାଉ, ତ ରହି ରହି ବହୁତ ସାରା ଆମର ଏମିତି ଛୋଟ ଛୋଟ ଯେତେବେଳେ କି ଛୋଟ ହେଇଯାଏ, ସେ ଜିନିଷ ଗୁଡ଼ିକ ଆମେ ଆଉ ୟୁଜ୍ କରିନଥାଉ, ତ ତାକୁ ଆମେ ବହୁତ ଭଲ କାମରେ ବି ଲଗେଇ ପାରିବା। ଜମା ବି ତାକୁ ଆମେ ନ ଫୋପାଡ଼ିକି, ବେକାର ନ ଭାବିକି ଆମେ କିଛି କାମରେ ଲଗେଇ ପାରିବା, ଯେମିତିକି ଆମର କିଛି ୟୁଜ୍ ହେଇପାରିବ। ତ ସେଇ ଟାଇପ୍ରେ ଆମେ କିଛି ତାକୁ ବନେଇ ପାରିବା। ତ ଯେଉଁମାନେ ବି ସିଲେଇ ଶିଖିନାହାନ୍ତି, ତ ସେମିତି ବି ଆପଣ ଆରାମସେ ହାତରେ ବି ଏମିତି ତ କରିପାରିବେ। ଆରାମସେ ଚେଷ୍ଟା କଲେ ବହୁତ ବଢ଼ିଆ ଭାବରେ ହେଇଯିବ। ତ ତାପରେ ଆମେ କ'ଣ କରିବା ନା ଛୋଟ ଛୋଟ ଏମିତି କପଡ଼ା ଯଦି ଥିବ ଆପଣଙ୍କର, ନର୍ମାଲ୍ ମୁଁ ଦେଖାଉଛି, ଏମିତି କପଡ଼ା ଗୁଡ଼ିକ ଦେଇଦେଇଛି। ଆପଣ ଚାହିଁଲେ କୌଣସି ଏମିତିକି ତକିଆ ଗୁଡ଼ିକରେ ଯେମିତିକି ତୁଳା, ତ ତାକୁ ବି ଆ ଭିତରେ ଭରି ଦେଇପାରିବେ। ତ ମୁଁ ଛୋଟ ଛୋଟ କପଡ଼ା ଗୁଡ଼ିକ, କଟ୍ ଗୁଡ଼ିକ ଥିଲା, ତ ତା ଭିତରେ ଏମିତି ମୁଁ ଭରିନେଲି। ତ ତାକୁ ଭଲସେ ଏମିତି ଛୋଟ ଛୋଟ କାଟି ନେଇକି ତ ତା ଭିତରେ ଏମିତି ରଖିଦେବେ। ତ ତାପରେ ଏମିତି ସାଇଜ୍ କରିନେବେ। ତ ଠିକ୍ସେ ପୁରାପୁରି ଆପଣ ଆଉ ଟିକେ ଅଧିକ ଉଚ୍ଚା କରିବା ପାଇଁ ଚାହୁଁଥିଲେ ଟିକେ ଅଧିକ ଦେବେ। ମୁଁ ପୁରାପୁରି ପତଲାରେ ଟିକେ କରିବା ପାଇଁ ଚାହୁଁଛି, ତ ସେମିତି ଟାଇପ୍ରେ ମୁଁ କରିନେଇଛି। ଆଉ ଅଧିକ କପଡ଼ା ଗୁଡ଼ିକ ଦେଇନାହିଁ। ଛୋଟ ଛୋଟ କପଡ଼ା ଗୁଡ଼ିକ ଆପଣଙ୍କର ଯେତିକି ଦରକାର ଥିବ, ତ ସେଇ ଅନୁସାରେ ଆପଣ ଦେଇଦେଇକି ସାଇଡ଼୍ରେ ଯେମିତିକି ଆମର ରହିଛି ଫାଙ୍କ, ତ ସେଇ ଟାଇପ୍ରେ ଏମିତି ଆମେ ସିଲେଇ କରିନେବା। ତ ଦେଖନ୍ତୁ, ଆମେ ଯେତେବେଳେ କି ସିଲେଇ କରିବା, ତ ଏଇ ଟାଇପ୍ରେ ସିଲେଇ କରିବା ଯେ କି ଆମର ବିଲକୁଲ ବି ଜଣାପଡ଼ିବନି ଯେ ହାତରେ ସିଲେଇ ହେଇଛି ବୋଲି। ତ ଦେଖନ୍ତୁ, ଫାର୍ଷ୍ଟରେ କ'ଣ କରିବା ନା ଆମର ଗୋଟେ ପାଖ ଯେମିତିକି ଦୁଇ ସାଇଡ଼୍ରେ ଏମିତି ଫାଙ୍କ ଅଛି, ଗୋଟେ ସାଇଡ଼୍କୁ ଏମିତି ନେଇକି ଫାଷ୍ଟ ନେଇଯିବେ। ଦୁଇଟିକୁ ନେଇ ଜଏଣ୍ଟ କରିକି ଜମା ବି ସିଲେଇ କରିବେନି। ତ ଗୋଟେ ସାଇଡ଼୍ରେ ଏମିତି ନେଇଯିବେ, ତ ତାପରେ ତାକୁ ଟାଣି ନେଇକି ତ ଆଉ ଗୋଟେ ସାଇଡ଼୍କୁ ଏମିତି ନେଇକି ତାକୁ ପୁରାଟା ସିଲେଇ କରିନେବେ। ଏମିତି କରିକି ଆମେ ଫୁଲ୍ ପୁରା ସିଲେଇ କରିନେଲେ। ତ ତାପରେ ଦେଖନ୍ତୁ, ଆକୁ ପୁରାପୁରି ହାତରେ ଏମିତି ତାକୁ ଟିକେ ପିଟି ପିଟି ଦେଲା ପରେ ପୁରାପୁରି ସାଇଜ୍ ହେଇଯିବ। ଆପଣ ଚାହିଁଲେ ଆଉ ଟିକେ ଉଚ୍ଚା କରିବେ। ମୋର ଟିକେ ପତଳା ହେଇଯାଇଛି, ତ ଆଉ ଟିକେ ଅଧିକ କପଡ଼ା ଦେଇଥିଲେ ଆଉ ଟିକେ ଉଚ୍ଚା ହେଇଥାନ୍ତା। ତ ଏମିତି କରିକି ମୁଁ ହେଇଗଲା। ଦେଖନ୍ତୁ, ଇଏ ଗୋଟେ ତକିଆ, ଛୋଟ ତକିଆ ଟାଇପ୍ରେ କେତେ ସୁନ୍ଦର ଟାଇପ୍ରେ ଆମର ବନିଗଲା। ତ ଦେଖନ୍ତୁ, ଏଠି ଆମର ଗୋଟେ ବ୍ୟାଗ୍ ଆଉ ଗୋଟେ ତକିଆ। ତ ମାନେ କି ଆମେ ବ୍ୟବହାର ନ କରିଥିବା ଛୋଟ ମୋଟ ସ୍ୱେଟର ଗୁଡ଼ିକରେ ତ ବହୁତ ସୁନ୍ଦର ଭାବରେ ଆମର ତ ହେଇଗଲା। ଆପଣ ମୋର ଦୁଇଟି ଯାକର ଏମିତି କଲର୍ ଅଛି, ତ ଆପଣ ଚାହିଁଲେ ଅନ୍ୟ କଲର୍ରେ କରିପାରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାବା ନେକ୍ସଟ ଭିଡ଼ିଓ।